ଜୟ ଶ୍ରୀରାମ। କାହା ପାଇଁ ନାରୀ ଏକ ଉପଭୋଗ୍ୟର ବସ୍ତୁ ତ କାହା ପାଇଁ ନାରୀ ଏକ ପିଲା ଛୁଆ ଜନ୍ମ କରିବାର ମେସିନ୍। କିନ୍ତୁ ଆମ ହିନ୍ଦୁ ଧର୍ମରେ ନାରୀକୁ ଆମେ ମା ଭାବରେ ପୂଜା କରୁ, ସେମାନଙ୍କ ପାଦ ସେବା କରୁ। ଏକ ତଥ୍ୟ ଅନୁସାରେ 2021 ମସିହାରେ ଆମ ରାଜ୍ୟରୁ 2450 ଜଣ ନାବାଳିକା କୁଆଡ଼େ ଉଭାନ ନେଇଯାଇଥିଲେ ଏବଂ 2022 ମସିହାରେ ଆମ ରାଜ୍ୟରୁ 4250 ଜଣ ନାବାଳିକା ଉଭାନ ନେଇଯାଇଛନ୍ତି। ତେଣୁ ଆସନ୍ତୁ, ଆଜିର ଏହି ପବିତ୍ର ଶିବରାତ୍ରିରେ ଆମେ ସମସ୍ତେ ଏକାଠି ହେଇ ଦୃଢ଼ ସଂକଳ୍ପ କରିବା, ଯେଉଁଠି ଗୋଟେ ନାରୀକୁ ଆମେ ବିପଦରେ ପଡ଼ିଥିବାର ଦେଖିବା, ତାକୁ ନିଜର ମା, ନିଜର ଭଉଣୀ ଭାବି ଆମେ ଉଦ୍ଧାର କରିବା। ଆମେ ଯୁବଗୋଷ୍ଠୀ ଆମ ଉଗ୍ର ରୂପ ଦେଖେଇଲେ ଆମ ରାଜ୍ୟରୁ ଆଉ ଗୋଟିଏ ବି ନାବାଳିକା କୁଆଡ଼େ ଉଭାନ ହେଇପାରିବେନି।